କରିବା।
ନାଇଁ ନାଇଁ, ମୋ ବୋଉ ମାରିବ।
ଆରେ ଚାଲ, ଆଜି ଗୋଟେ ଦିନ ଖେଳିବା।
ଠିକ ଅଛି, ଚାଲ।
ଆରେ ଚକୁଳି ଖିଆ ବାଡ଼ି ପଡ ଅନନ୍ତା, ଅନନ୍ତା ରେ, ଏ ଅନନ୍ତା, ଆରେ କୁଆଡେ ଗଲୁ ରେ? ଆରେ ଏ ରାଣ୍ଡି ପୁଅ ଅନନ୍ତା, ଆରେ ମୁଁ ତ ବୋଉ ଡାକୁଛି, କୁଆଡେ? ତମେ ଦୁଇଟାକ ସ୍କୁଲ ନ ଯାଇ କଣ ପାଇଁ ସେଠି ବସି ବାଟି ଖେଳୁଥିଲ? ନାଇଁ ନାଇଁ, କଣ ପାଇଁ ତମେ ସେଠି ବାଟି ଖେଳୁଥିଲ? ଆଁ? ଆରେ
ମାଉସୀ, ସାପ!
ସାପ କାଇଁ ସାପ? ମତେ ଗୋଟେ କଥା କହ, କାଇଁ ସେଠି ଖେଳୁଥିଲୁ? ନାଇଁ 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 ନାଇଁ, କାଇଁ ଖେଳୁଥିଲୁ? କାଇଁ ଖେଳୁଥିଲୁ ସେଠି? କାଇଁ ଖେଳୁଥିଲୁ? କାଇଁ ଖେଳୁଥିଲୁ?
ବୋଉ, ତୁ ଆଉ ମତେ ମାରେ ନା, ମୁଁ ସତ କହୁଛି ଲୋ ବୋଉ, ମୁଁ ଆଉ ଜମା ଦୁଷ୍ଟ ହେବିନି। ତୁ ଯଦି ଏମିତି ମତେ ମାରିବୁ, ମୁଁ ଏ ଗାଁ ଛାଡ଼ି ଚାଲିଯିବି।
ନାଇଁ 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 ରେ ଅନନ୍ତା, ନାଇଁ, ତୁ ସେ କଥା କହନି। ତୋ ବିନା ମୋର ଏ ଦୁନିଆରେ କିଏ ଅଛି କହିଲୁ? ତୁ ଯଦି ଏ ଗାଁ ଛାଡ଼ି, ଏ ଘର ଛାଡ଼ି, ମତେ ଛାଡ଼ି ଚାଲି ଯାଉ, ତାହେଲେ ଏ ଦୁନିଆ କହିବ, ଏ ସମାଜ କହିବ, ଆସିଛି ଏକା, ଯିବି ମୁଁ ଏକା।
ଜୀବନ ସବୁ ମଣିଷର ଭାଗ୍ୟ ଶିଲଟରେ ଏଇ ପଦେ କଥା ଲେଖା। ଜନମ ଜଗତ ଜୀବନ ମରଣ ହାତ ପାପୁଲିର ରେଖା। ଜନମ ଜଗତ ଜୀବନ ମରଣ ହାତ ପାପୁଲିର ରେଖା। ସବୁ ମଣିଷର ଭାଗ୍ୟ ଶିଲଟରେ, ସବୁ ମଣିଷର ଭାଗ୍ୟ ଶିଲଟରେ ଏଇ ପଦେ କଥା ଲେଖା। ଆସିଛି ଏକା, ଯିବି ଏକା, ଆସିଛି ଏକା, ଯିବି ଏକା, ଆସିଛି ଏକା, ଯିବି ଏକା, ଆସିଛି ଏକା, ଯିବି ଏକା।
ହେଇଛି।
ସେ ଡୁଙ୍ଗୁରା ବାଲା କଣ କହିଦେଇ ଚାଲିଗଲା ଶୁଣି ପାରିଲୁ ତ?
ହେ ଛାଡ଼ ସେ କଥା, ମତେ ଏକ ତୋ ପୁଅ ଅନନ୍ତା ଗଲା କୁଆଡେ?
ହଁ ଅନନ୍ତା, ମୋ ପୁଅଟା କଣ କରୁଛି ବା?
କଣ କରିଛି?
ମୋ ପୁଅ ଅନନ୍ତା?
କାଲି ରାତିରେ ମୁଁ ଘରେ ନଥିଲି, ମୋ ବାଡ଼ିରେ ବସେ ଦିଟା କୁକୁଡ଼ା ନେଇ କୋଉଠି ବିକି ଦେଇଛି।
ହଁ, ମୋ ପୁଅ ଅନନ୍ତା?
ଆଉ କିଏ?
ହଁ
ଦେଖ ଦେବକୀ ମାଉସୀ, ଭଲରେ କହିଦଉଛି, ବହୁତ ହେଇଗଲା। ଆର ଜଲ୍ଦି ଗୋଟେ କଣ ଫଇସଲା କର, ତା ନହେଲେ ତତେ ଆଉ ତୋ ପୁଅକୁ 5 ଜଣ ଗାଁରୁ ଡାକିକି ଉଠୁ ବସ କରେଇବି।
ରମା, ଆରେ ମୋ
ଭଲରେ କହିଦଉଛି, ଗାଁରେ ଗୋଟେ ବନ୍ଦୋବସ୍ତ କର।
ଆରେ ବ୍ରହ୍ମା, ମୋ କଥା ଟିକେ ଶୁଣ।
ଏ ଦେବକୀ ମାଉସୀ, ଦେବକୀ ମାଉସୀ,
ଇଏ କଣ ଆସିଲାଣି? ଇଏ ମୋ ପୁଅ କଣ କୋଉଠି କରୁଛି ନା କଣ? ମାରିଦେବ, ଆଉ ଜମା ପାରିବିନି ପଡା ମୋ ଅଲକ୍ଷଣାକୁ। ଆରେ କଣ ହେଇଛି କିରେ? ତୋର ପୁଣି କଣ ହେଲା?
ଦେବକୀ ମାଉସୀ, ମୋ ପୁଅ କଣ କରିଛି ଜାଣିଛୁ?
ଓ କଣ କରିଛି ଅନନ୍ତା?
କାଲି ରାତିରେ ମୋ ବାଡ଼ିରେ ପଶି ଦିଟା ପଣସ ଚୋରି କରି ନେଇ ଆସିଛି।
ହଁ ହଁ, ହେ ଭଗବାନ।
ଚୋରି କରୁଛି, ଦେଖ ଦେଖ ଦେବକୀ ମାଉସୀ, ତୋ ପୁଅ ଗୁଣ ସବୁ ଦେଖ।
ଆରେ ନେଇଛି ମାନେ।
ଦେଖିବା ଲାଜଟା ତତେ କେମିତି ଲାଗୁଛି। ଆରେ ମତେ ଜମା ଡରିନି, କେହି ବି ଆସିବେନି।
ଏ ଦିଦି, ମୋ ବୋଉକୁ ଡାକିମି ହେଲା।
ଦେଖୁନ, କେହି ବି ଏଠି ନାହାନ୍ତି, ସମସ୍ତେ ନା ବନ୍ୟା ପାଣି ଦେଖିବାକୁ ଯାଇଛନ୍ତି।
ଏ ଦିଦି, ଦିଦି, ମୋ କଥା ଟିକେ ଶୁଣ।
କଣ? ଆରେ ମୁଁ କଣ ବନ୍ୟା ପାଣି ଦେଖିବାକୁ ଯିବି?
ତମେ ବନ୍ୟା ପାଣି ଦେଖିବାକୁ ଯାଉନ,
ଆରେ ନାଇଁ ନାଇଁ ଅନନ୍ତା, ତୁ ଯଦି ମତେ I love you ନ କହିବୁ ନା, ତାହେଲେ ଆଜି ମୁଁ ସମସ୍ତଙ୍କୁ ଦେଖେଇଦେବି।
ମତେ ସେଗୁଡ଼ା ଆସିବନି ହେଲା।
ଏଇ ପଚାରିବୁନି ମୁଁ କଣ ଦେଖେଇଦେବି?
କଣ ଦେଖେଇବ?
ଅ ନ ତା।
ଦିଦି, ତମେ ଯେମିତି ହେଲଣି ନା, ମତେ ମାଡ଼ ଖାଇବ।
ଆଚ୍ଛା ତୁ କହ, ମତେ I love you କହିବୁ ନା ନାଇଁ?
ନା, ମୁଁ କହିବିନି ହେଲା,
କହିବୁନୁ? ସତରେ କହିବୁନୁ?
ମତେ ଆସିବନି ହେଲା,
ଦେଖ, ମୁଁ ଗାଁ ସମସ୍ତଙ୍କୁ ଚିଲେଇ ଚିଲେଇ କହିଦେବି।
ମତେ ଆସିବନି ସେଗୁଡ଼ାକ ନା।
ଆସିବନି? ଆସିବନି? ତାହେଲେ ଦେଖ ଏ ଗାଁ ବାଲା।
ଏ ଦିଦି, ଏ ଦିଦି, I love you.
ମିଠା
ଅଲିଭା,
ଏଇ ତ ଭଉଣୀ, ଯିଏ କାଲି ସକାଳେ ଗାଁ ଦାଣ୍ଡରେ ସେଇ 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 ହେଇ ନାଚୁଥିଲା, ସିଏ ପୁଣି ମୋ ଘରକୁ ଗଲେ ମୋ ବଂଶକୁ ନିଆଁ ଦେଖି ସେଇ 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 ହେଇ କରିବ। ଏ ଅକ୍ଷୟ, ଆରେ ଏଇଠିକି ଶୁଣି କିରେ, ତୁ ଏଇଥିପାଇଁ ମତେ ଡାକିଥିଲୁ ତୋ ଭଉଣୀର ଗୁଣ ଦେଖିବା ପାଇଁ? ଟି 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 ଟି।
ଆଲୋ ଏ ଅଲିଭା, ମୋ ପାଖରେ ଟଙ୍କା ନଥିଲା ବୋଲି ମୋ ସ୍ତ୍ରୀଟା ମତେ ଅଧା ରାସ୍ତାରେ ହାତ ଛାଡି ଚାଲି ଯାଇଥିଲା ଲୋ। ଆଲୋ ସିଏ ତ ମୋ ଛାତିକି ଗୋଇଠା ମାରିଥିଲା। ଆରେ ତୁ ଆଜି ଯାହା କଲୁ ମୋ କଲିଜାକୁ ଗୋଇଠା ମାରିଦେଲି ଲୋ।
ଭାଇ,
ଡାକଲେ ମତେ ଭାଇ ବୋଲେ। କଣ ଭାବିଲୁ ତୋ ଭାଇଟା ଗରିବ, ତତେ ଭଲ ଘର ଭଲ ବର ଦେଖି ବାହା ଖାସ୍ ସେଇଥିଲାଗି ନିଜର ଜାତି ଧର୍ମ ଗୋତ୍ର ଭୁଲି ଯାଇ ସେଥିରେ ନିଜର କୂଳ ବଂଶକୁ ବର୍ବାଦ କରିଦେଲୁ।
ତୁ ସେମିତି କହନି ଭାଇ, ସେମିତି କହନି ତୁ।
ଆଉ କେମିତି କହିବି କହ?
ସେ କଣଟା ତମକୁ କହିବ? ନା, କଣଟା ତମକୁ କହିବ? ସେ ବୁଝିପାରିବ ତ?
ତୁମେ କଣ କଲ କନ୍ୟା? ହିନ୍ଦୁ ଧର୍ମର ପାଚେରୀଟା ତମେ ପ୍ରତ୍ୟାଖ୍ୟାନ କଲ। ତମେ ନାରୀ ନା ପିଶାଚିନୀ?
କିଏ ଇଏ?
ଆଉ ତୁମ୍ଭେ କଣ ପୁରୁଷ ଶ୍ରେଷ୍ଠ?
ଏଇ କିଏ ୟାର?
ଆମେ ତୁମକୁ ଜାଣିତା ନାହିଁ। ଆମେ ହେଲୁ ବ୍ରାହ୍ମଣ ସମାଜର ମୁଖ୍ୟ ବ୍ରାହ୍ମଣ ବାଳକୃଷ୍ଣ ପାଣିଗ୍ରାହୀ।
ବାଳକୃଷ୍ଣ ନା ଖାଲି ବାଳ?
କଣ ହେଲା? କଣ ହେଲା? ବ୍ରାହ୍ମଣ ମାନଙ୍କୁ ଅପମାନ, ତମେ ବ୍ରାହ୍ମଣ ମାନଙ୍କୁ ଅପମାନ। ଶାସ୍ତ୍ର ଗୀତା ଆମ ମୁଖସ୍ଥ।
ଏ ମୁଁ ବି ବ୍ରାହ୍ମଣ, ମୋ ନାଁ ଅଜ୍ଞାନ ହୋତା। ବାପା ହଉଛନ୍ତି ଜୟରାମ ହୋତା।
ଆଉ ଜେଜେ, ଆଉ ଜେଜେ,
ମୁଁ ଜାଣିଛି,
ଜେଜେ ହଉଛନ୍ତି ବର୍ଜ ହୋତା।
ମୁଁ ଜାଣିଛି।
ମୋ ଆଗରେ ପୁଣି ସଂସ୍କୃତ ଚୋବଉଛ?
ଇଏ ହେ, କଣ କହିବୁ?
ଏ କହିବି ତମ ପୋଥି ପୁରାଣ ଖୋଲିଲେ ଏ ଗେଣ୍ଡା ନାଳ ବାହାରିବ। ତମେ ପୁଣି ଅଲିଭା ପିଚାସିନୀ କହିବ? ଆଁ, କହିବି ତମ ଗୁମର କଥା କହିବି।
ନା କଣ କହିବ? ନା ତମେ କଣ କହିବ?
ନା କଣ କହିବୁ?
ଆମର ସଂସ୍କାର ଅଛି, ପରମ୍ପରା ଅଛି।
ହଁ, ଅଛି।
ସଂସ୍କାର ପରମ୍ପରା, ଆଚ୍ଛା ତମର ସଂସ୍କାର ଅଛି, ପରମ୍ପରା ଅଛି, ତାହେଲେ ତମ ବଡ ପୁଅ ଏ
ହଁ ହଁ।
ହଁ ହଁ।
ଗୋଟେ ମୁସଲମାନ ଝିଅ, ଏ ଯାହାର ବୟସ ହଉଛି 42 ବର୍ଷ, ପ୍ରତି 3 ମାସରେ ଥରେ ମଟର ସାଇକେଲରେ ବପେଇ ସେ ଗାଇନିଂ ଡକ୍ଟର ପାଇଁ ନଉଛି କା?
ତୋ ଜ୍ଞାନ ହଜେଇ ଦେବି।
ଏ ଅନା,
କଥା ଟିକେ ଭାବିକି କହ, ତା ନହେଲେ
ଚୁପ୍ ଚୁପ୍ କର। ଏ ତମେ କୋଉ ବଦଳ ଲୋକ?
କଣ ନା କଣ ଖରାପ?
ତମେ କୋଉ ବଦଳ ଲୋକ? କହିବି ତମ ଘର କଥା କହିବି।
କଣ କହିବୁ? କଣ କହିବୁ?
ଏ କଣ ନ ଜାଣିଛି କହୁନ?
କଣ ଜାଣିଛୁ କହ?
ଏ ତମ ସ୍ତ୍ରୀ ପୁରା ଦୁଇଟା ଛୁଆର ମା ହେଲା ପରେ ଆଉ କା ସାଙ୍ଗରେ ପୁରୁ ହେଇଗଲା।
ହଁ।
ଏ ତମ ଭାଗ୍ୟ ଭଲ, ତାକୁ ଅଣ୍ଡାଳି ଅଣ୍ଡାଳି ତମେ ପାଇଗଲ। ହେଲେ କଣ ହବ, ତମ ସାଙ୍ଗରେ ସେ ମ୍ୟାଚ୍ ଖାଇଲାନି, ସିଧା ଉପରକୁ ଚାଲିଗଲା।
ଏଇ ଚୁପ୍! ଏଇ ଏତେ ବଡ ପାଟି କର ଇବେ। ହେଇ, ଏଇଟା ପାଟି ନାଁର ଗୋଟେ କଣ? ଇଏ ଦେଖୁଛି କିଛି କ୍ଷଣ ମଧ୍ୟରେ ଏ ଗଙ୍ଗା ନଦୀଟାକୁ ପୁରା ଅପବିତ୍ର କରିଦବ। ଆମେ ଠିଆ ହେଇଛ କଣ? ଆମେ ଏଇଟାକୁ ଗୋଟିକିଆ।
ଆବେ ଯିଏ ଯୋଉଠି ଠିଆ ଯୋଉ ଠିଆ ହୁଅ। ଏ ନବୀନାକୁ ଇଂଲିଶ କହିବା ବାଧ୍ୟ କର ନବେ।
ବାସ୍, ଏଇଟା ଆମ ଘରର କଥା, ଏଇଟା ଆମ ଗାଁର କଥା, ଏଇଟା ଆମ ବ୍ରାହ୍ମଣ ସମାଜର କଥା।
ହଁ,
ତମେ ଏଥରେ ମୁଣ୍ଡ ପୁରେଇବାଟା କିଛି ବି ଠିକ ହଉନି।
ନା ନା,
ଏଇ ଆଚ୍ଛା, ତୁ ତାହେଲେ ଗୁଣ୍ଡା ଲଗେଇ ଆମକୁ ଧମକ ଦଉଛୁ ନା? ଏ ଅକ୍ଷୟ, ବୁଝିଲୁ, ତୋ ଭଉଣୀ ଯୋଉ କର୍ମ କରିଛି ସେଇଟା ହଉଛି ପାପ। କାଲି ସକାଳେ ଗାଁ ଦାଣ୍ଡରେ ତମ ଭାଇ ଭଉଣୀଙ୍କ ମୁହଁରେ ଚୂନ କାଳି ମାରି ସାତ ଘେରା ବୁଲେଇବୁ। ଆଉ ଠିଆ ହେଲ କାହିଁ?
ହଁ, ନା ନା, ଆମେ ଯିବା ଯିବା।
ଚାଲ ଯିବା।
ରୁହନ୍ତୁ ଗୋସାଇଁ, ଏଥିରେ ଏମାନଙ୍କର କିଛି ବି ଦୋଷ ନାହିଁ।
ଆଉ
ସବୁ ଭୁଲ ହଉଛି ମୋରି ଆଜ୍ଞା, ସବୁ ଦୋଷ ମୋରି।
ହଁ
ହଁ
ଏ ଅଲିଭା ମତେ ଭଲ ପାଉନଥିଲା, ମୁଁ ତାକୁ ଭଲ ପାଇବା ପାଇଁ ବାଧ୍ୟ କରିଛି।
ହଁ ହଁ।
ହଁ
ମତେ ଭଲ ନ ପାଇଲେ ତା ଭାଇକି ମଧ୍ୟ ମାରିଦେବା ପାଇଁ ଧମକ ଦେଇଛି।
ହଁ ହଁ।
ଏଇଟା ତାହେଲେ ଅସଲ ଆସାମି ଆଉ।
ଇଏ ଏମାନେ ସବୁ କଣ?
ମିଛ କହୁଛ ତୁ?
ସତ କହୁଛି ଆଜ୍ଞା, ସବୁ ଭୁଲ ମୋରି, ସବୁ ଦୋଷ ମୋରି।
ହଁ
ସେମିତି ରହିଥିଲେ ମୋ ଅଲିଭାଟା କେବେ ରାଣ୍ଡି ପୁଅଟାକୁ ମନ ଦେଇନଥାନ୍ତା। ଏ ରାଣ୍ଡି ପୁଅଟାକୁ ଉଚିତ ଶାସ୍ତି ଦରକାର ନନା ଗୋସାଇଁ, ଏଟାକୁ ଉଚିତ ଶାସ୍ତି ଦରକାର। ହଁ ଆଜ୍ଞା, ମତେ ମାରିଦିଅନ୍ତୁ, ମୁଁ ଭୁଲ କରିଛି ଆଜ୍ଞା, ମତେ ମାରି ଦିଅନ୍ତୁ ଆଜ୍ଞା, ମାରି ଦିଅନ୍ତୁ।
ମାରିଦେବି ଆଜି ମୁଁ।
ଦିଦି ଗୋସାଇଁ, ଆଜି ଆପଣ ମତେ ଯୋଉ କଥା ବୁଝାଉଛନ୍ତି, ଏ ଅଲିଭା ମ୍ୟାଡାମ ମତେ ହଜାରେ ଥର ସେଇ କଥା ବୁଝେଇଛି, ହେଲେ ମୁଁ ତା କଥାକୁ କିଛି ବି ଶୁଣିନି, କିଛି ବୁଝିନି, ବରଂ ମୁଁ ତାକୁ ଏଠିକି ଆସିବା ପାଇଁ ବାଧ୍ୟ କରିଛି,
ହଁ ହଁ। ଆଉ ବୁଝାଇଥିବ ନା ନା।
ମିଛ!
ବାହା ହେବା ପାଇଁ ବି କହିଛି।
ହେ ଭଗବାନ!
ଏ ଅନନ୍ତା, କାହିଁକି ମିଛ କହୁଛୁ ରେ? ଆରେ ତୁ ପରା ମତେ କେତେ ଥର କହିଛୁ ତତେ ଗୋଟେ ଝିଅ ସବୁବେଳେ ହଇରାଣ କରୁଛି ବୋଲି, ତୋ କଥା ମାନୁନି ବୋଲି। ଏ ଅନନ୍ତା, ଏ ଝିଅ ସେ ଝିଅ ନୁହଁ ତ? ଏ ଅନନ୍ତା, ତୋ ପ୍ରେମିକାକୁ ବଞ୍ଚେଇବାକୁ ଯାଇ ତୁ ମିଛ କହୁନୁ ତ?
ନାଇଁ ରେ ସାଙ୍ଗ, ଇଏ କାହିଁକି ମୋ ପ୍ରେମିକା ହବ? ମୋ ପ୍ରେମିକାକୁ ତ ମୁଁ ବାହା ହେବି। ଏ ଅଲିଭା ମୋ ଟାଇମ ପାସ୍।
ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗପରେ ଲେଖା, ମୋ ଗୀତରେ ଲେଖା।
ନା, ଅନନ୍ତ ଯାହା କହୁଛି ସମ୍ପୂର୍ଣ୍ଣ ମିଛ କହୁଛି।
ସବୁ ସତ ଆଜ୍ଞା, ସବୁ ସତ। ଦିଦି, ସେଦିନ ଯଦି ମୋ ସତଟାକୁ ମାନି ନେଇଥାନ୍ତ, ଆଜି ଏଭଳି ଅଘଟଣ ଘଟି ନଥାନ୍ତା କି ତମ ଭାଇ ଭଉଣୀଙ୍କ ମୁହଁରେ ଚୂନକାଳି ବୋଳା ହବ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ସେଦିନ ମୁଁ ତମକୁ ଭଲ ପାଇବା ପାଇଁ କହିଲି, ଆଉ ତମେ ମତେ ଭଲ ପାଇଗଲ କାହିଁକି? ସେଦିନ ତମ ପାଦରେ ଜୋତା ନଥିଲା, ସେ ଜୋତାରେ ମତେ ପିଟି ମୋ ଅକାତ ମତେ ବୁଝାଇ ଦେଲନି। ମୋ ରାଣ୍ଡି ପୁଅ ଅନନ୍ତା, ତମେ ବ୍ରାହ୍ମଣ ଘରର ଝିଅ ବୋଲି ବୁଝାଇ ଦେଲନି, ମୋ ଅକାତ ବୁଝାଇ ଦେଲନି।
ତୋ ଓକାତଟା ଏବେ ବୁଝିପାରିଲୁ ତ? ଛୋଟ ଲୋକ, ଏ ତଳ ପାହାଚର ମଣିଷ ଉପରକୁ ହାତ ବଢେଇଲେ ଏଇମିତି ପରିସ୍ଥିତି ହୁଏ। ଇଏ ହେଇ, ଏ ଝିଅଟା କେତେ ଭଲ।
ଶୁଣୁ ଅନନ୍ତା, ଶୁଣୁ ଅନନ୍ତା,
ଇଏ ମୁଁ ଆକୁ ଖରାପ ଭାବୁଥିଲି।
ଏଇ ମୋ ଭଣଜାକୁ ବାହା ପାଇବିନି।
ଶୁଣ ଅନନ୍ତା, ଅଲିଭାକୁ ତୁ ଯେତିକି କଷ୍ଟ ଦେଇଛୁ, ତୁ ତାର 100 ଗୁଣା ଯନ୍ତ୍ରଣା ଭୋଗିବୁ। ଏଇନେ ବ୍ରାହ୍ମଣ ମାନଙ୍କ ଆଗରେ ତତେ ଅଲିଭା ଜୋତାରେ ପିଟିବ, ଜୋତାରେ।
ନା, ଏଇଟା ଅସମ୍ଭବ।
ହଁ, ଅସମ୍ଭବ।
ଅଲିଭା, ତୁ ଅନନ୍ତାକୁ ତୋ ଜୋତାରେ ପିଟ, ତାହେଲେ ତା ନହେଲେ ଏ ବ୍ରାହ୍ମଣ ସମାଜରେ ପ୍ରମାଣ ହେଇଯିବ ତୁ ଗୋଟେ କଳଙ୍କିନୀ।
ଭାଇ,
ତାହେଲେ ଏ କଥାଟା ପ୍ରମାଣ ହେଇଗଲେ ଆମ ଭାଇ ଭଉଣୀଙ୍କ ମୁହଁରେ ଚୂନ କାଳି ବୋଳି ଏ ବ୍ରାହ୍ମଣ ଶାସନରେ ବୁଲେଇବେ। କହ ଅଲିଭା, କଣ ଚାହୁଁଛୁ? ମୋ କଥା ମାନିବୁ ନା ତୋ ଭାଇର ମଲା ମୁହଁ?
ଭାଇ,
କହ ଅଲିଭା, ମୋ କଥା ମାନିବୁ ନା ତୋ ଭାଇର ମଲା ମୁହଁ?
ଭାଇ,
କହ ଅଲିଭା।
ଦିଦି, ତମେ ଯୋଉ ଗଛ ମୂଳେ ଠିଆ ହେଇଛ, ସେଇଟା ଗୋଟେ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ। ସେ ଫୁଲକୁ ଗଜରା କରି ଗଭାରେ ନାଇଲେ ତମେ ମହ ମହ ହେଇ ବାସିବ। ସେଇ ଗଛରେ ଫଳ ଫଳିବ। ସେ ଫଳକୁ ଖାଇଲେ ତମ ପେଟ ପୁରିବ, ତମ ଭୋକ ବି ମରିବ। ସେ ଗଛ ଛାଇର ଶୀତଳ ପବନରେ ତମ ଦେହକୁ ସେ ଶୀତଳେଇ ଦବ। ଏ ଦିଦି, ଏତେ ବଡ଼ ଦରକାରୀ ଗଛକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ନିର୍ମୂଳି ନଟାଟାକୁ କାଟିବାକୁ ମନା କରନି ଦିଦି, ମନା କରନି। ଆସ ଦିଦି, ପିଟ ମତେ। ଆସ ଦିଦି, ପିଟ ମତେ।
ନାଇଁ, ପାରିବିନି ବୋ, ପାରିବିନି।
ଶୁଣ ଅଲିଭା, ଏଇଟାକୁ ତୁ ଜୋତା ନ ପିଟୁ ତାହେଲେ ଆମେ ବିଧା ଗଇଟା ମାରୁ ମାରୁ ମାରିଦେବୁ।
ସେଇଆ କରନ୍ତୁ ଗୋସେଇ, ସେଇଆ କରନ୍ତୁ। ଏ ଦିଦି ମତେ ପିଟିବା ପାଇଁ ଶାନ୍ତି ପାଉନାହାନ୍ତି। ଆପଣମାନେ ସମସ୍ତେ ମତେ ବିଧା କଇଟା ମାରି ମାରିଦିଅନ୍ତୁ, ମାରିଦିଅନ୍ତୁ। ଏ ଦିଦି, ସେମାନେ ମତେ ମାରିଦେବେ। ତା ପାଗରୁ ତ ମତେ ମାର। ଆସ ଦିଦି, ଆସ ଦିଦି, ପିଟ ମତେ।
ନାଇଁ, ପାରିବିନି ବୋ।
ତମକୁ ତମ ଅନନ୍ତାର ନିୟମ।
ମିଠା ମିଠା ସପଟିଏ ରହିଦେଲା ମୋ ଆଖିରେ। ମିଠା ମିଠା ସପଟିଏ ରହିଦେଲା ମୋ ଆଖିରେ।
ତମେ ତମେ ବୋଲି ସଭିଏ କହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ? ଆସ ଦିଦି, ପିଟ ମତେ, ପିଟ ଦିଦି, ପିଟ ମତେ।
ଆରେ ମୋ ପୁଅକୁ ମାରୁଛ କାହିଁକି? ମୋ ପୁଅକୁ କାହିଁକି ସାନ୍ତେ? ଆପଣ କାହିଁ ମୋ ପୁଅକୁ ମାରୁଛନ୍ତି ସାନ୍ତେ?
ଶୁଣୁ ଦେବକୀ, ତୋ ସ୍ୱାମୀଟା ମରିଗଲା ପରେ ତତେ ଦୟା ପାଇକି ଏ ଗାଁ ମୁଣ୍ଡରେ ଗୋଟେ ରାସ୍ତା ଦେଇଛି। ଏ କୋଉଠୁ ଗୋଟିଏ ଛୁଆଟାକୁ ନେଇ ଚାଲି ଆସିଲା ଯେ ଜାରଜ ଛୁଆଟାକୁ ଆମ ଗାଁଟାକୁ ପୁରା ବଦନାମ କରିଦେଲା, ବୁଝିଲୁ? ତୋର ଏ ଗାଁରେ ଆଉ ରହିବା ଦରକାର ନାହିଁ।
ନାଇଁ
ଫାଇନାଲ ତୁ ଏ ଗାଁରୁ ଆଜି ଯିବୁ।
ନାଇଁ ନାଇଁ, ଆପଣ ସେମିତି କଥା କୁହନ୍ତୁନି ସାନ୍ତେ, ଆପଣ ସେମିତି କଥା କୁହନ୍ତୁନି।
ଏ ଦେବକୀ ମାଉସୀ, ତୁ ଯଦି ଆମ ଏ ଗାଁରେ ରହିବାକୁ ଚାହୁଁଛୁ ତାହେଲେ ତୋ ସେ ଚରିତ୍ରହୀନ ପୁଅଟାକୁ ଆମ ଗାଁରୁ ଯେତେ ଶୀଘ୍ର ବାହାର କର। ଆଉ ତା ନହେଲେ ଆମ ବ୍ରାହ୍ମଣ ସମାଜର ସମସ୍ତେ ମିଶେଇ ତୋ ପୁଅଟାକୁ ଏ ଗାଁରୁ ଗଳା ଧକ୍କା ଦେଇକି ବାହାର କରିଦବ।
ଡିସିସନଟା ତୋ ହାତରେ।
ଭଲ ଭାବରେ ଚିନ୍ତା କରି ଦେଖ, ଗାଁରୁ କିଏ ଯିବ ଆଉ କିଏ ରହିବ। ଯଦି ଆମ କଥାରେ ଏପଟ ସେପଟ ହଉ, ତାହେଲେ ମା ପୁଅ ଦିଟାଙ୍କ ଘରେ ଶୋଇଥିବ। ଆମେ ଆସିବୁ, ମା ପୁଅକୁ ଦଉଡ଼ିରେ ବାନ୍ଧି ଦେଇ ଏ ବ୍ରାହ୍ମଣୀ ନଦୀରେ ଫୋପାଡ଼ି ଦେବୁ, ବୁଝିଲୁ ତ?
ନାଇଁ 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 ନାଇଁ
ଗୋସାଇ, ଆଉ ଠିଆ ହେଲ କାହିଁକି?
ହଁ, ନା ନା,
କାଶୀ ସାହୁ ଘର ଏକାଦଶ ଭୋଜି ଅଛି, ଭଲ ଦକ୍ଷିଣା, ଭୋଜନ, ବସ୍ତ୍ର ବି ମିଳିବ।
ହଁ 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 ହଁ, ଚାଲ
ଚାଲ।
ଆସ।
ଚାଲ, ଆମେ ପଳେଇବା।